ଭ୍ୟାକ୍ସିନ୍ ଉପରେ ଏବେ ରିସେଣ୍ଟଲି ଯୋଉ କଣ୍ଟ୍ରୋଭର୍ସି ଆସିଛି କି maybe it is killing people now in long term effect, ତା ଉପରେ କ'ଣ କହିବେ?
It's very controversial. ଆମର ବହୁତ ଗୁଡ଼ିଏ ମେଡ଼ିସିନର ଏଫେକ୍ଟ ଅଛି। ଆମେ ଗୋଟେ ସିରମ୍ ଇନଷ୍ଟିଚ୍ୟୁଟ୍ ଦେଉଥିଲେ ପୁନାବାଲା। ଗୋଟେ କୋଭିସିଲ୍ଡ ଥିଲା, କୋଭ୍ୟାକ୍ସିନ୍ ଥିଲା। ତିନି ପ୍ରକାର ଭ୍ୟାକ୍ସିନ୍ ଥାଏ। ଗୋଟେ ଭାଇରସଟାକୁ ଡରମାଣ୍ଟ କରିଦେବ, ତ ସେ ଭାଇରସ ଆଲାଇଭ୍, ତାର ଆଣ୍ଟିବଡି ପ୍ରଡ୍ୟୁସିଂ ପ୍ରପର୍ଟି ଅଛି। ଗୋଟେ ହେଲା। ଗୋଟେ ହେଲା କିଲ୍ ଭାଇରସ, ଭାଇରସକୁ ମାରିଦେବ, ତା ଶରୀରରେ ଯେତେକ ପ୍ରୋଟିନ୍ ସେତକ କାମ କରିବ। ଆଉ ଗୋଟେ ହେଲା ସେ ଭାଇରସ ଫାଇରସ କିଛି ନାହିଁ, ଆମର ଇମ୍ୟୁନ୍ ସିଷ୍ଟମ୍ ଷ୍ଟିମୁଲେଟ୍ କରିବ। ତେଣୁ ଆମର ଯେଉଁ ଭ୍ୟାକ୍ସିନ୍ ଥିଲା, ଆମ ଦେଶରେ କେତେ ଲୋକ ମରିବେ ବୋଲି WHO କହିଥିଲା ଯେ ଆମ ଦେଶରେ 30 ଲକ୍ଷ ଲୋକ କୋଭିଡ଼ ମରିବାର ଚାନ୍ସ ଅଛି। ଯେଉଁ ମାତ୍ରାରେ ଆମ ଦେଶରେ କୋଭିଡ଼ ହେବା ପୂର୍ବରୁ ଆମର ଚାଇନା ହେଲା କି ହଂକଂ ହେଲା, ଜାପାନ ହେଲା, ସେଗୁଡ଼ା ଆମଠୁ ଆଗୁଆ ହେଲେ। ଉହାନରେ ହେଇଥିଲା ନା। ତେଣୁ ଯେଉଁ ମାତ୍ରା ଲୋକ ସେ ମରୁଥିଲେ, ଯଦି ଆମେ ସେଇ ମାତ୍ରା ଏକ୍ସଟ୍ରାପୋଲେଟ୍ କରିଥାନ୍ତେ ଟୁ ଆବାଉଟ୍।